ସ୍ୱର ଶ୍ରୀରାମ ସେନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 154 ୟୁନିଟ୍ ସଂଗ୍ରହ। ରକ୍ତ ଦାନ ମହତ୍ ଦାନ, ଏହି ବାର୍ତ୍ତାକୁ ପାଥେୟ କରି ସୋର କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରୀରାମ ସେନା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସଭାପତି ପ୍ରହ୍ଲାଦ ସାହୁ ଉଦ୍ଘାଟନ କରିଥିବା ବେଳେ ଶିବିରରୁ ମୋଟ 154 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବାଲେଶ୍ୱର ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଅତିଥି ଭାବେ ପୂର୍ବତନ ବିଧାୟକ ପରଶୁରାମ ଧଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ନଗର ସଭାପତି ଲକ୍ଷ୍ମୀଧର ତରେଇ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପାଦକ ମନୀଷ ଗୁପ୍ତା, ସୁଶୀଲ ଝୁନଝୁନୱାଲା, ବିଷ୍ଣୁ ମୋହନ ପଣ୍ଡା, କାହ୍ନୁଚରଣ ବେହେରା, ଗୋବିନ୍ଦ ନାୟକ, ନରେଶ ଅଜୁରଣା, ଅଭିଷେକ ଅଗରୱାଲ, ବୀରେନ୍ଦ୍ର ଧଡ଼ା ଓ ମନୋରଞ୍ଜନ ଧଡ଼ା ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓମ୍ ମିଡିଆ।